Hello friends, welcome to NM Education. ଆଜି ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ ଜାଣିବା। ପ୍ରଶ୍ନ ନମ୍ବର 1, ଧଳା କ୍ରାନ୍ତିର ସମ୍ପର୍କ କାହାଠାରେ ଅଛି? ଅପସନ୍ ଏ ମାଛ ଉତ୍ପାଦନ ଦ୍ୱାରା, ଅପସନ୍ ବି କ୍ଷୀର ଉତ୍ପାଦନ ଦ୍ୱାରା, ଅପସନ୍ ସି ପନିପରିବା ଉତ୍ପାଦନ ଦ୍ୱାରା, ଅପସନ୍ ଡି ଅଙ୍ଗୁର ଉତ୍ପାଦନ ଦ୍ୱାରା। ସଠିକ ଉତ୍ତର ହେଲା ଅପସନ୍ ବି କ୍ଷୀର ଉତ୍ପାଦନ ଦ୍ୱାରା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାସ୍କୋଡାଗାମା କେଉଁ ଦେଶର ନିବାସୀ ଥିଲେ? Option A Europe, option B Portugal, option C Bharat, option D America. ସଠିକ ଉତ୍ତର ହେଲା ଅପସନ୍ ବି ପର୍ତ୍ତୁଗାଲ। ପ୍ରଶ୍ନ ନମ୍ବର 3, କେଉଁ ଜୀବ ବା ଜଳଚରକୁ ଭୂମିକମ୍ପ ଆସିବା ପୂର୍ବରୁ ସୂଚନା ମିଳିଯାଏ? ଅପସନ୍ ଏ ମାଛ, ଅପସନ୍ ବି ଗାଈ, ଅପସନ୍ ସି ମଇଁଷି, ଅପସନ୍ ଡି କୁକୁର। ସଠିକ ଉତ୍ତର ହେଲା ଅପସନ୍ ଏ ମାଛ। ପ୍ରଶ୍ନ ନମ୍ବର 4, କୋଇଲାର ସବୁଠାରୁ ବଡ଼ ଉତ୍ପାଦକ ଦେଶର ନାମ କ'ଣ? Option A Bharat, option B ରୁଷ, option C Japan, option D ଚୀନ। ସଠିକ ଉତ୍ତର ହେଲା ଅପସନ୍ ଡି ଚୀନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ କେଉଁଠାରେ ହୋଇଥିଲା? Option A Mumbai, option B Kanpur, option C Surat, option D Madras. ସଠିକ ଉତ୍ତର ହେଲା ଅପସନ୍ ଏ ମୁମ୍ବାଇ। ପ୍ରଶ୍ନ ନମ୍ବର 6, ଅଜନ୍ତା ନାମକ ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? Option A Bihar, option B Assam, option C Maharashtra, option D Delhi. ସଠିକ ଉତ୍ତର ହେଲା ଅପସନ୍ ସି ମହାରାଷ୍ଟ୍ର। ଏହି ଗୁମ୍ଫା ଅଜନ୍ତା ନାମକ ଗୋଟିଏ ଗାଁର ପାଖରେ ଅଛି, ଯୋଉଟାକି ମହାରାଷ୍ଟ୍ର ରାଜ୍ୟର ଔରଙ୍ଗାବାଦ ଜିଲ୍ଲାରେ ଅଛି। ପ୍ରଶ୍ନ ନମ୍ବର 7, ଚନ୍ଦ୍ରକୁ ପହଞ୍ଚିଥିବା ପ୍ରଥମ ବ୍ୟକ୍ତିର ନାମ କ'ଣ? Option A Abhinandan, option B Kalpana Chawla, option C Neil Alden Armstrong, option D ଏଥିମଧ୍ୟରୁ କେହି ନାହିଁ। ସଠିକ ଉତ୍ତର ହେଲା ଅପସନ୍ ସି ନୀଲ ଏଲ୍ଡନ ଆର୍ମଷ୍ଟ୍ରଙ୍ଗ। ପ୍ରଶ୍ନ ନମ୍ବର 8, ଭାରତରେ ମୋଟ କେତୋଟି ଗ୍ରାମ ଅଛି? ଅପସନ୍ ଏ 2 ଲକ୍ଷଟି ଗ୍ରାମ, ଅପସନ୍ ବି 6 ଲକ୍ଷଟି ଗ୍ରାମ, ଅପସନ୍ ସି 8 ଲକ୍ଷଟି ଗ୍ରାମ, ଅପସନ୍ ଡି 9 ଲକ୍ଷଟି ଗ୍ରାମ। ସଠିକ ଉତ୍ତର ହେଲା ଅପସନ୍ ବି 6 ଲକ୍ଷଟି ଗ୍ରାମ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀରେ ସୁନା ମିଳିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି କାବେରୀ ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ସ୍ୱର୍ଣ୍ଣରେଖା ନଦୀ। ସଠିକ ଉତ୍ତର ହେଲା ଅପସନ୍ ଡି ସ୍ୱର୍ଣ୍ଣରେଖା ନଦୀ। ପ୍ରଶ୍ନ ନମ୍ବର 10, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟୋଦୟ ହୋଇଥାଏ? Option A Arunachal Pradesh, option B Kashmir, option C Rajasthan, option D Goa. ସଠିକ ଉତ୍ତର ହେଲା ଅପସନ୍ ଏ ଅରୁଣାଚଳ ପ୍ରଦେଶ। ପ୍ରଶ୍ନ ନମ୍ବର 11, କେଉଁ ଫଳରେ କେବେ ପୋକ ଲାଗିନଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କଦଳୀ, ଅପସନ୍ ସି ପିଜୁଳି, ଅପସନ୍ ଡି ଆମ୍ବ। ସଠିକ ଉତ୍ତର ହେଲା ଅପସନ୍ ବି କଦଳୀ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୁଦ୍ରରେ ଗୋଟିଏ ବି ମାଛ ଥାଆନ୍ତି ନାହିଁ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଆଟଲାଣ୍ଟିକ ମହାସାଗର, ଅପସନ୍ ସି ମୃତ ସାଗର, ଅପସନ୍ ଡି ହିନ୍ଦ ମହାସାଗର। ସଠିକ ଉତ୍ତର ହେଲା ଅପସନ୍ ସି ମୃତ ସାଗର। ପ୍ରଶ୍ନ ନମ୍ବର 13, ପୃଥିବୀର ସବୁଠାରୁ ଗରିବ ଦେଶର ନାମ କ'ଣ? Option A Sri Lanka, option B Zimbabwe, option C Congo, option D Haiti. ସଠିକ ଉତ୍ତର ହେଲା ଅପସନ୍ ଡି ହେତି। ପ୍ରଶ୍ନ ନମ୍ବର 14, ସବୁଠାରୁ ବେଶୀ ଦୌଡ଼ି ପାରୁଥିବା ପଶୁର ନାମ କ'ଣ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ଚିତା, ଅପସନ୍ ଡି ହରିଣ। ସଠିକ ଉତ୍ତର ହେଲା ଅପସନ୍ ସି ଚିତା। ପ୍ରଶ୍ନ ନମ୍ବର 15, କୁକୁଡ଼ା କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? Option A Japan, option B Bharat, option C Sri Lanka, option D Pakistan. ସଠିକ ଉତ୍ତର ହେଲା ଅପସନ୍ ସି ଶ୍ରୀଲଙ୍କା। କୁକୁଡ଼ା ଶ୍ରୀଲଙ୍କା ଦେଶର ଜାତୀୟ ପକ୍ଷୀ ଅଟେ। Thank you.